ଛାତ୍ରୀଙ୍କୁ ରାଗିଂ କରିବା ପଡିଲା ମହଙ୍ଗା। କଲେଜରୁ ତଡ଼ା ଖାଇବେ ଛାତ୍ର। ଟ୍ରାନ୍ସଫର ସାର୍ଟିଫିକେଟ୍ ଦେଇ ବାହାର ରାସ୍ତା ଦେଖାଇବେ କଲେଜ କର୍ତ୍ତୃପକ୍ଷ। ମୁଖ୍ୟ କାର୍ପଟଦାରକୁ କୋର୍ଟ ଚାଲାଣ। କଲେଜରେ ଜୋରଦାର ହେବ ଆଣ୍ଟି ରାଗିଂ ସେଲ୍। ବ୍ରହ୍ମପୁର ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟରେ ରାଗିଂ ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି କଲେଜ କର୍ତ୍ତୃପକ୍ଷ। ଭାଇରାଲ ହୋଇଥିବା ଦୁଇଟି ଭିଡିଓରେ ଥିବା ସମସ୍ତ 12 ଛାତ୍ରଛାତ୍ରୀଙ୍କୁ କଲେଜରୁ ବାହାର କରିବାକୁ ନିଷ୍ପତ୍ତି। ସମସ୍ତ ଛାତ୍ରଙ୍କୁ ଟ୍ରାନ୍ସଫର ସାର୍ଟିଫିକେଟ୍ ଦେଇ ବାହାର କରାଯିବ। ଏହାସହ କଲେଜରେ ଆଣ୍ଟି ରାଗିଂ ସେଲ୍କୁ ଆହୁରି ସୁଦୃଢ଼ କରିବାକୁ ନିଷ୍ପତ୍ତି ନିଆଯାଇଛି। ସେପଟେ 3 ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ 2 ଜଣଙ୍କୁ ବାଳ ସୁଧାର ଗୃହକୁ ପଠାଇଛି। ଅଧିକ ତଦନ୍ତ ପାଇଁ ବଡ଼ବଜାର ଥାନା ପୋଲିସ କଲେଜରେ ପହଞ୍ଚି ତଥ୍ୟ ସଂଗ୍ରହ କରିଛି। ଦୁଇଟି ଭିଡିଓରେ ରହିଥିବା ସମସ୍ତ ଛାତ୍ରଛାତ୍ରୀଙ୍କ ନାଁ ଓ ଠିକଣା କଲେଜ କର୍ତ୍ତୃପକ୍ଷଙ୍କଠାରୁ ଆଣି ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଛି।
ରିପୋର୍ଟ ଦିଆହେଲା ମୋତେ ସେଇଥିରେ ଯେ ଯେଉଁ +3ର ଦୁଇଟା ପିଲା, ଯେଉଁ ସେ ଦୁଇଟା ପିଲାକୁ ବାହାର କରାହେଇଯିବ କଲେଜରୁ, ଆଉ ତା ସାଙ୍ଗରେ +2ର ଯେଉଁ ପିଲା ଗୁଡ଼ାକ ଥିଲେ ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍, ସେମାନଙ୍କୁ ଆଇଡେଣ୍ଟିଫାଇ କରାହେଉଛି। ଯେତେ ଜଣ ଇନଭଲ୍ଭ ଥିଲେ ସେ ସମସ୍ତଙ୍କୁ କମ୍ପଲସରି TC ଦେଇକି ବାହାର କରାହେଇଯିବ।
ଯେଉଁ 2 ଜଣ ମେନ୍ କଲପ୍ରିଟ୍ ଅଛନ୍ତି, ସେ 2 ଜଣଙ୍କୁ ଆମେ ଅଟକ ରଖି ପଚରାଉଚରା କଲୁ। ଆଉ ତା ସହିତ ଅନ୍ୟମାନେ ଯେଉଁମାନେ ଭିଡ଼ିଓ ଭାଇରାଲରେ ଆଇଡେଣ୍ଟିଫାଇ କରାଗଲା, ସେମାନଙ୍କୁ ମଧ୍ୟ ପଚରାଉଚରା ଅଟକ ରଖି ପଚରାଉଚରା କରାଗଲା। ବର୍ତ୍ତମାନ ପର୍ଯ୍ୟନ୍ତ 2 ଜଣ ଆରେଷ୍ଟ ହେଇଛନ୍ତି। ଆଉ ଆଜି କଲେଜକୁ ଆସିଛି ଅନ୍ୟ ପିଲାମାନଙ୍କର ଅଥେଣ୍ଟିସିଟି ଡକୁମେଣ୍ଟସ୍, ତାଙ୍କର ଆଡ଼ମିସନ୍ ପର୍ଟିକୁଲାର୍ସ ଆଉ ତାଙ୍କର ଆଣ୍ଟି ରାଗିଂର ରିପୋର୍ଟ, ଏଗୁଡ଼ାକ ସବୁ କଲେକ୍ସନ୍ କଲା ପରେ ଅନ୍ୟ ପିଲାଙ୍କ ବିରୁଦ୍ଧରେ ମଧ୍ୟ ଆମେ ପ୍ରମାଣ ପାଇଲୁ।
ଭିଡିଓ ଭାଇରାଲ ହେବା ପରେ ପୀଡ଼ିତା ଛାତ୍ରୀ ବଡ଼ବଜାର ଥାନାରେ ଲିଖିତ ଅଭିଯୋଗ ଦେଇଥିଲେ। ଅଭିଯୋଗକୁ ଦୃଷ୍ଟିରେ ରଖି ଗତକାଲି କଲେଜର ଛାତ୍ର ଅଭିଷେକ ନାହକ ଓ ଜଣକୁ ଗିରଫ କରିଥିଲା ପୋଲିସ। ଏହାସହ 3 ଛାତ୍ରଙ୍କୁ ଅଟକ ରଖି ପଚରାଉଚରା କରାଯାଇଥିଲା। ସେମାନଙ୍କ ମଧ୍ୟରୁ ଆଜି ଜଣକୁ ଗିରଫ କରାଯାଇଥିବା ବେଳେ 2 ଜଣଙ୍କୁ ବାଳ ସୁଧାର ଗୃହକୁ ପଠାଇ ଦିଆଯାଇଛି। କଲେଜରେ ଆଣ୍ଟି ରାଗିଂ କମିଟି ବସି ଭିଡିଓର ତର୍ଜମା କରାଯାଇ ଏଥିରେ ସମ୍ପୃକ୍ତ ପିଲାଙ୍କ ପରିଚୟ ପୋଲିସକୁ ପ୍ରଦାନ କରାଯାଇଥିଲା। ସେପଟେ ଘଟଣାକୁ କଲେଜର ଛାତ୍ରୀମାନେ ନିନ୍ଦା କରିଛନ୍ତି।
ଆଣ୍ଟି ରାଗିଂ ପାଇଁ ପିଲାମାନଙ୍କର ଏବଂ ପ୍ୟାରେଣ୍ଟସର ଗଭର୍ଣ୍ଣମେଣ୍ଟ ଯେଉଁ ଫର୍ମ ଆମକୁ ପ୍ରୋଭାଇଡ଼ କରିଥିଲେ, ସେଇ ଫର୍ମ ପିଲାମାନଙ୍କୁ ବି ଡିଷ୍ଟ୍ରିବ୍ୟୁସନ୍ କରିକି ହେଡ଼୍ ଅଫ୍ the department +3ର and +2ର ମଧ୍ୟ ସାର୍ମାନଙ୍କୁ ଡିଷ୍ଟ୍ରିବ୍ୟୁସନ୍ କରାହେଇଛି। ଆଉ ସେମାନଙ୍କଠୁ ଅଣ୍ଡରଟେକିଂ ବି ରଖାହେଇଛି।
ନା ତ ବହୁତ ବଦନାମ ହେଉଛି, ସେଇଟା ଡିଫରେଣ୍ଟ ଥିଙ୍ଗ, ବଟ୍ ମୁଁ ଯେତିକି ଭାବୁଛି କି ନାଇଁ, ଆମର ହାୟର ଅଥରିଟିଜ୍କୁ ଟିକେ ଷ୍ଟ୍ରଙ୍ଗ ରହିବା ଦରକାର, because ଏତିକି ଯଦି କଲେଜ ଭିତରେ ହେଉଛି, ଦେନ୍ ବାହାରେ ତ ବହୁତ କିଛି ହେଇପାରେ। ଜଣେ କି କିଛି କରିପାରିବନି ସାର୍। ଯଦି ୟୁନିଟି ରହିବ ତ ନିଶ୍ଚିତ ଭାବରେ ତାଙ୍କେ କିଛି ବି ଷ୍ଟେପ୍ ନେଇପାରିବେ।
ରାଗିଂ ଘଟଣାକୁ ନେଇ କଲେଜର ସମ୍ମାନହାନି ହୋଇଥିବା ବେଳେ ଆଗକୁ ଗିରଫଦାରୀ ସଂଖ୍ୟା ଆହୁରି ବଢ଼ିବ ବୋଲି କୁହାଯାଉଛି। ବ୍ରହ୍ମପୁରରୁ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।